ଆମ ସଂସ୍କୃତିର ସ୍ୱତନ୍ତ୍ର ପରିଚୟ ସଂସ୍କୃତ ଶିକ୍ଷା। ନୈତିକ ଓ ସାମାଜିକ ଚଳଣିରେ ସଂସ୍କାର, ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିଥାଏ ଏହି ଶିକ୍ଷା। ବୋଧହୁଏ ଏମିତି କିଛି ଲକ୍ଷ୍ୟରେ ଅତୀତରେ ଗଢ଼ି ଉଠିଥିଲା ବହୁ ସଂସ୍କୃତ ଶିକ୍ଷାନୁଷ୍ଠାନ। ମାତ୍ର ଏବେ ଅଧିକାଂଶ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଗଲାଣି। ଯାହା ଅଛି ତାହା ରୁଗ୍ଣ ଅବସ୍ଥାରେ ଅଛି। ପ୍ରଭାବିତ ହେଉଛି ବୃତ୍ତିଗତ ବ୍ୟବସ୍ଥା। କେଉଁ କାରଣରୁ ଏବେ ସଂସ୍କୃତ ଶିକ୍ଷାନୁଷ୍ଠାନଗୁଡ଼ିକ ସଙ୍କଟରେ? ରିପୋର୍ଟର ସ୍ପେଶାଲରେ ଦେଖିବା ଆମର ଅନୁସନ୍ଧାନମୂଳକ ରିପୋର୍ଟ।
ଯେଉଁ ସଂସ୍କୃତ ଶିକ୍ଷା ଛାତ୍ର ଏବଂ ବ୍ୟକ୍ତିବିଶେଷଙ୍କ ପରିଚୟ ସୃଷ୍ଟି କରିଆସିଛି, ସେହି ଶିକ୍ଷା ଏବେ ସଙ୍କଟରେ। ଯେଉଁ ଶିକ୍ଷା ଦିନେ ସଂସ୍କାରୀ ମଣିଷଙ୍କ ଠିକଣା ସୃଷ୍ଟି କରୁଥିଲା, ସେହି ଶିକ୍ଷା ଆଜି ଠିକଣାହୀନ ଅବସ୍ଥାରେ। କାହିଁକି ଏବଂ କେଉଁ ପରିସ୍ଥିତିରେ ସଂସ୍କୃତ ଶିକ୍ଷାନୁଷ୍ଠାନ ଗୁଡ଼ିକର ଏଭଳି ଅବସ୍ଥା ସୃଷ୍ଟି ହୋଇଛି? କ'ଣ ରହିଛି ଏହା ପଛର କାରଣ?
କେଉଁଠି ତାଲା ଝୁଲୁଛି ତ ଆଉ କେଉଁଠି ଭଙ୍ଗା ଛପର ଘର ତଳେ ଚାଲିଛି ପାଠପଢ଼ା। ପୁଣି କେଉଁଠି ପିଲା ଅଛନ୍ତି, ହେଲେ ଶିକ୍ଷକ ଅଭାବ। ଏଭଳି ଶିକ୍ଷାନୁଷ୍ଠାନଟିଏ ଅଛି ବୋଲି ମଧ୍ୟ ଭୁଲିଗଲେଣି ଅଧିକାଂଶ ଲୋକ। ହାତଗଣତି କିଛି ସ୍ଥାନରେ ରହିଥିବା ବିଦ୍ୟାଳୟର ଅବସ୍ଥା ବି ଦୟନୀୟ ସ୍ଥିତିରେ। ଏସବୁ କୌଣସି ସାଧାରଣ ବିଦ୍ୟାଳୟର ସମସ୍ୟାକୁ ଆମେ ଦୋହରାଉନୁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ଶହ ଶହ ବର୍ଷର ସଂସ୍କୃତ ଶିକ୍ଷାନୁଷ୍ଠାନ ବା ସଂସ୍କୃତ ଟୋଲ ଗୁଡ଼ିକର ଅବସ୍ଥା ବର୍ତ୍ତମାନ ଏମିତି। ସଂସ୍କୃତ ଶିକ୍ଷାକୁ ଗୁରୁତ୍ୱ ଦେଇ ତତ୍କାଳୀନ ଗଡ଼ଜାତ ରାଜ୍ୟର ରାଜାମାନେ ବିଭିନ୍ନ ସ୍ଥାନରେ ସଂସ୍କୃତ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ବ୍ରାହ୍ମଣ ଶାସନର ପିଲାଙ୍କ ପାଇଁ ଏହି ଶିକ୍ଷାର ଗୁରୁତ୍ୱ ଥିଲା। ପରେ ପରେ ସଂସ୍କୃତ ଓ ଆଙ୍ଗ୍ଲୋ ଭାଷାର ପ୍ରସାର ପାଇଁ ବ୍ରିଟିଶ ଶାସକମାନେ ମଧ୍ୟ ସଂସ୍କୃତ ଟୋଲ ବା ପ୍ରାଚ୍ୟ ଭାଷା ଶିକ୍ଷାନୁଷ୍ଠାନ, ଟିଚିଂ ଅଫ୍ ଓରିଏଣ୍ଟାଲ ଲାଙ୍ଗୁଏଜ ପ୍ରତିଷ୍ଠା କଲେ। ଜିଲ୍ଲାରେ ରହିଥିଲା 28ଟି ସଂସ୍କୃତ ଶିକ୍ଷାନୁଷ୍ଠାନ। ସେଥିରୁ 20ଟି ବନ୍ଦ ହୋଇସାରିଲାଣି। ବାକି ରହିଥିବା 8ଟି ଶିକ୍ଷାନୁଷ୍ଠାନ ଢୋକେ ପି ଦଣ୍ଡେ ଜିଇଁବା ନୀତିରେ ଚାଲିଛି। ରାଜ୍ୟରେ ଥିବା ସଂସ୍କୃତ ଶିକ୍ଷାନୁଷ୍ଠାନ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ସଂସ୍କୃତ ଟୋଲ ବ୍ୟବସ୍ଥା ଏକ ନମୁନା ପାଲଟିଛି।
ଏଇ ଦେବଭାଷା ଆସ୍ତେ ଆସ୍ତେ ଅବକ୍ଷୟ ହେବାକୁ ଚାଲିଛି। ତାର କାରଣ ହେଉଛି ସରକାର ଏଥିପ୍ରତି ଉପଯୁକ୍ତ ନଜର ଦେଉନାହାନ୍ତି। ବିଭିନ୍ନ ଆମେ ବିଜ୍ଞାନ ଉନ୍ନତି କଲେ ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସଂସ୍କୃତ ଭାଷାକୁ ଯେତିକି ଗୁରୁତ୍ୱ ଦେବା କଥା ସରକାରୀ ସ୍ତରରେ ସେତିକି ଗୁରୁତ୍ୱ ଦିଆଯାଉନାହିଁ। ଯାହାରି ଫଳରେ ବି ଲୋକମାନଙ୍କର ମଧ୍ୟ ସେଥିପ୍ରତି ଆଗ୍ରହ କମି କମି ଆସିବାରେ ଲାଗିଛି। ତେଣୁ ସରକାର ଅନ୍ୟାନ୍ୟ ବିଷୟ ପାଇଁ ଯେମିତି ଲୋକ ସଚେତନତା ସୃଷ୍ଟି କରୁଛନ୍ତି, ସଂସ୍କୃତ ଭାଷା ପ୍ରତି ଯଦି ସେତିକି ଲୋକ ସଚେତନତା ସୃଷ୍ଟି କରିବେ, ଏଇ ଭାଷା ନିଶ୍ଚିତ ରୂପେ ଲୋକପ୍ରିୟ ହୋଇପାରିଥାନ୍ତା।
ଜିଲ୍ଲାର କବିସୂର୍ଯ୍ୟ ନଗରର କବିସୂର୍ଯ୍ୟ ସଂସ୍କୃତି ବିଦ୍ୟାପୀଠରେ ଆମେ ପହଞ୍ଚିଥିଲୁ। ଦେଖନ୍ତୁ ସଂସ୍କୃତ ବିଦ୍ୟାଳୟର କିପରି ଦାରୁଣ ଚିତ୍ର। ଭଙ୍ଗା ଦଦରା ଘରେ ପାଠପଢ଼ା ଚାଲିଛି। ଛାତର ପୁରୁଣା ଆଜବେଷ୍ଟସ୍ ସବୁ ଖସି ପଡ଼ିଛି। ଗୋଟିଏ କୋଠରୀରେ ପାଠପଢ଼ା, ଶୋଇବା, ରହିବା ସବୁକିଛି। ଷଷ୍ଠରୁ ଦଶମ ଶ୍ରେଣୀ ପାଇଁ ସ୍ଥାୟୀ ଶିକ୍ଷକ ରହିଛନ୍ତି ମାତ୍ର 2 ଜଣ। ଆଗରୁ ଯେତିକି ଶିକ୍ଷକ ଥିଲେ, ସେମାନଙ୍କ ଅବସର ପରେ ଆଉ ନିଯୁକ୍ତି ନାହିଁ। 2 ଜଣ ଠିକା ଶିକ୍ଷକଙ୍କ ଦ୍ୱାରା ପାଠପଢ଼ା ଚାଲିଛି। 1990 ମସିହାରେ ଇଂରେଜ ସରକାରଙ୍କ ଅଧୀନରେ ପ୍ରତିଷ୍ଠା ହୋଇଥିଲା ଏହି ସଂସ୍କୃତ ବିଦ୍ୟାଳୟ। ସ୍ଥାନୀୟ ଅଞ୍ଚଳରେ ଥିବା ବ୍ରାହ୍ମଣ ଶାସନର ପିଲାଙ୍କୁ ବୃତ୍ତିଗତ ଓ ଶୈକ୍ଷିକ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ବିଦ୍ୟାଳୟଟି ସରକାରଙ୍କ ହାତକୁ ଗଲା। ବ୍ରାହ୍ମଣ ଶାସନର ପିଲାମାନେ ବୃତ୍ତିଗତ ଶିକ୍ଷାର ରୁଚି ବଦଳାଇଲେ। ଫଳରେ 2015 ମସିହାରେ ଗଞ୍ଜାମର ବିଭିନ୍ନ ସ୍ଥାନରୁ ଏବଂ ଗଜପତି ଜିଲ୍ଲାର ଆଗ୍ରହୀ ଆଦିବାସୀ ଓ ହରିଜନ ପିଲାଙ୍କୁ ଆଣି ଆବାସିକ ସଂସ୍କୃତ ବିଦ୍ୟାଳୟ ଭାବରେ ପାଠ ପଢ଼ାଗଲା। ସଂସ୍କୃତ ପାଠ ସହିତ ଶିକ୍ଷା ବିଭାଗର ପାଠ୍ୟ ଖସଡ଼ା ଅନୁଯାୟୀ ପାଠପଢ଼ା ହେଲା। କାଳକ୍ରମେ ଏହି ବିଦ୍ୟାଳୟର ଅବସ୍ଥା ରୁଗ୍ଣ ହେବାକୁ ଲାଗିଲା। ଶିକ୍ଷକ ଅଭାବ ଦେଖାଦେଲା। ଘରଗୁଡ଼ିକର ମରାମତି କିମ୍ବା ପୁନଃ ନିର୍ମାଣ ହେଲା ନାହିଁ। ତା ସତ୍ତ୍ୱେ ଅଧ୍ୟୟନରତ ଆଦିବାସୀ ଛାତ୍ରଙ୍କ ଆଗ୍ରହ ଏବଂ ସେମାନଙ୍କ ଅଭିଭାବକଙ୍କ ଏଥିପ୍ରତି ସମର୍ଥନ ହିଁ ସଂସ୍କୃତ ଶିକ୍ଷାନୁଷ୍ଠାନ ପ୍ରତି ଏକ ଶୁଭ ସଂକେତ ଦେଉଛି। ସଂସ୍କୃତ ଶିକ୍ଷା ସହ ଖେଳ, ଚିତ୍ରକଳା ଓ ଦକ୍ଷତା ବିକାଶ କ୍ଷେତ୍ରରେ ବେଶ୍ ଆଗରେ ଆଦିବାସୀ ଛାତ୍ରମାନେ।
ଏହା 15/7/1910ରେ ସ୍ଥାପନ ହୋଇଥିଲା। ଏହାର ସ୍ଥାପନ କରିବାର ଉଦ୍ଦେଶ୍ୟ ଥିଲା ବ୍ରାହ୍ମଣ ପିଲାମାନଙ୍କୁ ବୃତ୍ତିଗତ ଶୈକ୍ଷିକ ଶିକ୍ଷା ଦେବା ପାଇଁ ଏହା ସ୍ଥାପନ ହୋଇଥିଲା। ସେ ସମୟରେ ଇଂରେଜ ସରକାରଙ୍କ ଅଧୀନରେ ଆନ୍ଧ୍ର ସରକାର ଏହାକୁ ସ୍ଥାପନ କରିଥିଲେ।
ଏ ସ୍କୁଲ ଆରମ୍ଭ ହୋଇଥିଲା 1910 ମସିହାରୁ ଇଏ ବହୁ ଘାତ ପ୍ରତିଘାତ ମଧ୍ୟ ଦେଇ ଏ ସ୍କୁଲ ଆଜି ପର୍ଯ୍ୟନ୍ତ ଚଳି ଆସିଛି। ଏଇଠି ମୁଁ ରହିଲା ବେଳେ 1981 ସାଲରେ 7 ଜଣ ଶିକ୍ଷକ ଥିଲେ। ବର୍ତ୍ତମାନ ଏବେ ସମୁଦ୍ରକୁ ଶଙ୍ଖେ ପାଣି ପରି କେବଳ 2 ଜଣ ଶିକ୍ଷକ ଦ୍ୱାରା ଏ ସ୍କୁଲ ପରିଚାଳିତ ହେଉଛି ବା ଶିକ୍ଷାଦାନ ଦେଇ ଆସୁଛନ୍ତି।
ଅହಂ ସଂସ୍କୃତ ପଠାମି। ସଂସ୍କୃତ ଭାଷା ଦେବନାଗରୀ ଭାଷା। ଇଦಂ ସଂସ୍କୃତ ଭାଷା ରକ୍ଷାର୍ଥମ୍ ଆବାମ କର୍ତ୍ତବ୍ୟମ୍। ସେମିତି କିଛି ଚାକିରି କରିବା ପାଇଁ ମୁଁ ଭାବୁନି, ଖାଲି ଏତିକି ଯେ ଆମ ବେଦ ଶାସ୍ତ୍ର ପୁରାଣ ଟିକେ ବୁଝିଲେ, ବେଦ ଶାସ୍ତ୍ର ଯେଉଁ ସଂସ୍କୃତ ୱାର୍ଡ଼ ଗୁଡ଼ା ସବୁ ରହିଛି, ସେ ସଂସ୍କୃତ ୱାର୍ଡ଼ ଗୁଡ଼ା ଜାଣିବା ପାଇଁ ବୋଲିକି ମୁଁ ସଂସ୍କୃତ ଖାଲି ପଢ଼ୁଛି। କିନ୍ତୁ ଭବିଷ୍ୟତରେ ଏମିତି ଚାକିରି କ'ଣ କିଛି ନ ମିଳୁ ମୁଁ ଭାବୁନି କିଛି ସେମିତି।
ଏଠି ଗୋଟେ ସୁଧୀର ଭାଇନାର ପୁଅଟା, ମୋ ଭଣଜା ପିଲାଟା, ପୁତୁରା ପିଲାଟା ପାଠ ପଢୁଛି ତ ଏଠି ଆସିଛୁ ଆମେ ଦେଖିବାକୁ ଆସିଛୁ। ମୋ ପିଲା ବି ଗୋଟେ ଏଠି ଜଏନ୍ କରିବ ବୋଲି ଦେଖିବାକୁ ଆସିଲୁ। ଏଠି ଆମେ ବି ଶୁଣିଛୁ, ସେଥିପାଇଁ ପାଠ ପଢ ଏଇଠି ଆସିଛୁ ଆମେ।
ଏଭଳି ସମୟରେ ଜନଜାତି ଛାତ୍ରଛାତ୍ରୀମାନେ ସଂସ୍କୃତ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବା ଏକ ଶୁଭ ଲକ୍ଷଣ ନିଶ୍ଚୟ। ହେଲେ ଭିତ୍ତିଭୂମି ଓ ଶିକ୍ଷକଙ୍କ ଅଭାବ ଏଭଳି ଆଗ୍ରହ ପାଖରେ ଅନ୍ତରାୟ ସୃଷ୍ଟି କରିଛି।
ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ସ୍ୱର ଉଠାଇଛନ୍ତି ବୁଦ୍ଧିଜୀବୀ। ସେପଟେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ କହିଛନ୍ତି ଯେ ସରକାରୀ ସ୍ତରରେ ଏହି ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ବିଦ୍ୟାଳୟର ପିଲାଙ୍କ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଉଛି, କିନ୍ତୁ ଶିକ୍ଷକଙ୍କ ଅବସର ପରେ ସରକାରୀ ସ୍ତରରେ ଆଉ ନୂତନ ନିଯୁକ୍ତି ଦିଆଯାଉନି। 1950 ମସିହାରେ ଆଠଗଡ଼ ରାଜାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଜଗଦେବ ସଂସ୍କୃତ ବିଦ୍ୟାଳୟ। ଏବେ ଏହି ବିଦ୍ୟାଳୟରେ ତାଲା ଝୁଲୁଛି। ଶିକ୍ଷକମାନଙ୍କର ଅବସର ପରେ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲାନି, ଯାହାଫଳରେ ଏହି ସଂସ୍କୃତ ବିଦ୍ୟାଳୟ ଗତ ବର୍ଷଠାରୁ ବନ୍ଦ ହୋଇଗଲା।
ତାର ବ୍ୟବସ୍ଥା ତାଙ୍କର କମିଟି ମାଧ୍ୟମରେ ସେମାନେ ପରିଚାଳନା କରୁଛନ୍ତି। ଆଉ ସେଇଟା ତାଙ୍କର ହଷ୍ଟେଲ ରଖିଛନ୍ତି, କେତେ ପିଲା ହଷ୍ଟେଲରେ ରହୁଛନ୍ତି, ସେ କମିଟି ମାଧ୍ୟମରେ ତାଙ୍କର ପରିଚାଳନା ଚାଲିଛି। ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସେ କମିଟି ଏକା ବୁଝୁଛନ୍ତି।
1986 ମସିହାରୁ ଦୀର୍ଘ 36 ବର୍ଷ 2022 ପର୍ଯ୍ୟନ୍ତ ମୁଁ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରି ଆସୁଥିଲି ଏବଂ 30/6/22ରେ ମୁଁ ଅବସର ନେଲି।
ଜିଲ୍ଲାର ଆଉ ଏକ ସଂସ୍କୃତ ବିଦ୍ୟାଳୟ ଆସିକାଠାରେ ଥିବା ମେକ୍ ମାଇକେଲ ସଂସ୍କୃତ ମହାବିଦ୍ୟାଳୟ। ବ୍ରିଟିଶ ଶାସନ ସମୟରେ 1885ରେ ତତ୍କାଳୀନ କଲେକ୍ଟର ମେକ୍ ମାଇକେଲ ନିଜ ନାଁରେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓଡ଼ିଶାରେ ସଂସ୍କୃତ ଭାଷାର ପ୍ରସାର ପାଇଁ ଏହା ଏକ ନମୁନା ଥିଲା, ଯାହା ଦକ୍ଷିଣାଞ୍ଚଳର ସର୍ବପୁରାତନ ସଂସ୍କୃତ ଶିକ୍ଷାନୁଷ୍ଠାନ ଭାବେ ପରିଚିତ। ସଂସ୍କୃତ ପାଠ ସହ ପୁରାଣ ଶାସ୍ତ୍ର, ବ୍ୟାକରଣ ବିଷୟକୁ ମଧ୍ୟମା, ଶାସ୍ତ୍ରୀ ଓ ଆଚାର୍ଯ୍ୟ ବିଭାଗ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା। ପ୍ରଥମେ ବିଦ୍ୟାଳୟ ଏବଂ ପରେ ମହାବିଦ୍ୟାଳୟର ମାନ୍ୟତା ମିଳିଲା। ଏଠି ମଧ୍ୟ ସମାନ ଅବସ୍ଥା। ଶିକ୍ଷାଦାନ ବ୍ୟବସ୍ଥା ଓ ପରୀକ୍ଷା ପରିଚାଳନା ପଦ୍ଧତିରେ ପରିବର୍ତ୍ତନ ଶିକ୍ଷାଧାରାକୁ ଦୁର୍ବଳ କରିଦେଇଛି। ଶିକ୍ଷକ ଅଭାବ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବା ଆରମ୍ଭ ହେଲା। କେବଳ ଢୋକେ ପିଇ ଦଣ୍ଡେ ଜି ନୀତିରେ ଚାଲିଛି ଏହି ଶିକ୍ଷାନୁଷ୍ଠାନ। ଜିଲ୍ଲାର ସବୁ ବିଦ୍ୟାଳୟଗୁଡ଼ିକ ଏବେ ଇତିହାସ। ସରକାରୀ ସ୍ତରରେ ସଂସ୍କୃତ ଶିକ୍ଷାକୁ ଯଦିଓ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ପାଠ୍ୟ ଖସଡ଼ାରେ ସାମିଲ କରାଯାଇଛି, ତଥାପି ଅତୀତର ସଂସ୍କୃତି ଶିକ୍ଷା ବ୍ୟବସ୍ଥା ଏବେ ଝୁଣ୍ଟି ପଡ଼ିଥିବା ଭଳି ମନେ ହେଉଛି। ସଂସ୍କୃତ ଶିକ୍ଷାର ବୃତ୍ତିଗତ ଆବଶ୍ୟକତା ଯେତିକି ରହିଛି, ମାନସିକ ବୌଦ୍ଧିକ ଜ୍ଞାନର ଉପାଦେୟତା ତାଠୁ ଅଧିକ ରହିଥିବା ବୁଦ୍ଧିଜୀବୀ କହିଛନ୍ତି।
ମେକ୍ ମାଇକେଲ ସଂସ୍କୃତ ମହାବିଦ୍ୟାଳୟ ସର୍ବପୁରାତନ ଅନୁଷ୍ଠାନ। ଯଦି ଓଡ଼ିଶା କ୍ଷେତ୍ରରେ ଦେଖିବା, ଇଏ ହେଉଛି ସର୍ବପ୍ରାଚୀନ, ଯାହାକି 1885 ମସିହାରେ ତତ୍କାଳୀନ ଗଞ୍ଜାମ ପ୍ରେସିଡେନ୍ସିର କଲେକ୍ଟର ମେକ୍ ମାଇକେଲ ସାହେବ ଥିଲେ, ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା।
ସଂସ୍କୃତ ଅନୁଷ୍ଠାନ ଯାକ ବନ୍ଦ ହେବାର ମୁଖ୍ୟ କାରଣ ହେଉଛି ଆମର ଜନସାଧାରଣ ସଂସ୍କୃତକୁ ଆଦର କଲେନି। ସଂସ୍କୃତର ବୈଜ୍ଞାନିକ କାରଣ, ସଂସ୍କୃତର ଯେଉଁ ଉନ୍ନତି ହେଉଛି ସଂସ୍କୃତ ବଢ଼ିବା ଦ୍ୱାରା, ସେଇଟାକୁ ସେମାନେ ସବୁ ଭୁଲିଗଲେ। ସେଥିପାଇଁ ସଂସ୍କୃତ ଟୋଲ ଯାକ ସବୁ ଉଠିଗଲା। ସଂସ୍କୃତକୁ ବର୍ତ୍ତମାନ କୌଣସି ଜାତି, କେବଳ ଆଦିବାସୀମାନେ ପଢ଼ୁଛନ୍ତି ବର୍ତ୍ତମାନ ସଂସ୍କୃତ।
ଏ ଶିକ୍ଷାର ପ୍ରସାର ପାଇଁ ବ୍ରିଟିଶ ଶାସକଙ୍କ ପ୍ରୟାସ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ବ୍ରିଟିଶ ଶାସନ ଏବଂ ପରାଧୀନ ଭାରତବର୍ଷ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଯନ୍ତ୍ରଣାଦାୟକ ଥିଲା। ତାଠୁ ଅଧିକ ସମ୍ବେଦନଶୀଳ ହୋଇଥିଲା ସେମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ସଂସ୍କୃତ ଟୋଲଗୁଡ଼ିକ ଅଧପତନ ଆଡ଼କୁ ଠେଲି ହୋଇଯିବା। ପ୍ରଶ୍ନ ଉଠୁଛି, ଠିକଣା ହରାଇ ଚାଲିଥିବା ସଂସ୍କୃତ ପାଠଶାଳାଗୁଡ଼ିକର ପୁନରୁଦ୍ଧାର ହେବ ନା ଠିକଣାହୀନ ଅବସ୍ଥାରେ ହିଁ ରହିଯିବ?
ଦିନେ ଯେଉଁ ସଂସ୍କୃତ ଶିକ୍ଷାନୁଷ୍ଠାନରୁ ଶିକ୍ଷା ପାଇ ବେଦ ମନ୍ତ୍ର ଓ ଶ୍ଲୋକ ଉଚ୍ଚାରଣ କରି ମେଘମୁକ୍ତ ଆକାଶରେ ମେଘ ମଲ୍ଲାର ସୃଷ୍ଟି ହୋଇପାରୁଥିଲା, ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହୋଇପାରୁଥିଲା, ଏବେ କିନ୍ତୁ ଏସବୁ ଧୀରେ ଧୀରେ ବ୍ୟତିକ୍ରମ ଆଡ଼କୁ ଚାଲିଯିବାର ଲକ୍ଷ୍ୟ କରାଯାଉଛି। ଏଥିପାଇଁ ପୁଣି ଥରେ ସଂସ୍କୃତ ଶିକ୍ଷାନୁଷ୍ଠାନ ଗୁଡ଼ିକର ବିକାଶ ହେବା ଆବଶ୍ୟକ ହୋଇପଡ଼ିଛି। କେବଳ ଗୋଟିଏ ବ୍ୟବସ୍ଥାକୁ ଦାୟୀ କରି ଆମେ ଚୁପଚାପ ରହିଗଲେ ହେବ ନାହିଁ, ବରଂ ଏଥିପାଇଁ ଆମ ସମସ୍ତଙ୍କ ନିରନ୍ତର ପ୍ରୟାସ ହେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।